ଜୟ ଜଗନ୍ନାଥ। ମୁଁ ଅମର, ଆପଣମାନଙ୍କୁ ଅମର ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। କିଛି ସ୍ୱାସ୍ଥ୍ୟଗତ କାରଣ ହେତୁ ମୁଁ ଏତେ ଦିନ ହେଲା ଭିଡ଼ିଓ କରିପାରିନଥିଲି। ଆଉ ଏତେ ଆଉ ଡିଟେଲ୍ସରେ ଯିବାନି, କ'ଣ ପାଇଁ ହେଇଥିଲା ମୋର କ'ଣ ନାହିଁ ସେଟା ପର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ପୁଣି ଥରେ ମୁଁ ସେଇ ସ୍କାମର, ଠକ ଖଣ୍ଟମାନଙ୍କୁ ଏକ୍ସପୋଜ କରିବି। ସେମାନେ ଏବେ ପର୍ସନାଲ ଲୋନ୍ ନାଁରେ ବି ଲୋକଙ୍କୁ ଠକିବାକୁ ଆରମ୍ଭ କଲେଣି। ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ବହୁତ ସାରା ପର୍ସନାଲ ଲୋନ୍ ଆପ୍ଲିକେସନ ମିଳିଯିବ। ଯଦି ଗୋଟେ ମୁଁ ଉଦାହରଣ ନେଉଛି, ଯଦି 100ଟା ଆପ୍ଲିକେସନ ଅଛି ପ୍ଲେ ଷ୍ଟୋରରେ, ତହିଁରୁ 10ଟାକୁ ଛାଡ଼ିଦେଲେ 90ଟା ହେଉଛି ଫେକ୍। ସେମାନେ ଲୋନ୍ ଦେଲା ଟାଇମରେ ଆପଣଙ୍କ ପାଖରୁ ବସ୍ ଆପଣଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ ନେଇକି ଆପଣଙ୍କୁ ଲୋନ୍ ଦେଇଦେବେ। ତାପରେ ସେମାନଙ୍କ ଯେତେବେଳେ ଦିଅନ୍ତି, ସେତେବେଳେ କହିବେ କି ଆପଣ ମାସେ ଭିତରେ କି 2 ମାସ ଭିତରେ ଆପଣ ତାଙ୍କ ଲୋନ୍ଟିକୁ ଫେରେଇବେ। କିନ୍ତୁ ଆପଣ ଲୋନ୍ ନେବାର 2-3 ଦିନ ମଧ୍ୟରେ ହିଁ ସେ ଆପଣମାନଙ୍କୁ ଫୋନ୍ କରିକି ହଇରାଣ କରିବେ। ସେଇଟା ତ ଗୋଟେ ଅଲଗା ଟପିକ୍। ସେମାନେ ଗୋଟେ ଫ୍ରଡ୍ ସଂସ୍ଥା ଚଲେଇଛନ୍ତି ପ୍ଲେ ଷ୍ଟୋରରେ। ସେଗୁଡ଼ିକର ନାଁ ନେଇ ଆପଣମାନଙ୍କୁ କେତେଟା ଅନଲାଇନ୍ ଫ୍ରଡ୍ ଏବେ ଠକୁଛନ୍ତି ପୁରା। ତାର ଏଇ କିଛି ଦିନ ଯୋଉ ମୁଁ ଭିଡ଼ିଓ ବନଉନଥିଲି, ସେମାନଙ୍କର ଯେତିକି ସବୁ କ'ଣ କୁହନ୍ତି ପ୍ରମାଣ, ସେଇ ସବୁ ମୁଁ ଯୋଗାଡ଼ କରୁଥିଲି, ଯୋଉଟାକି ଆପଣଙ୍କୁ ଏବେ ସ୍କ୍ରିନରେ ଦେଖିକି ଗୋଟେ ଗୋଟେ କରିକି ମୁଁ ଏକ୍ସପ୍ଲେନ୍ କରିବି। ୟାଙ୍କ ଚକ୍କରରେ ଆପଣମାନେ ବିଲକୁଲ ପଡ଼ିବେନି। ପଡ଼ିଗଲେ ଆପଣଙ୍କ ପଇସା ପଳେଇବ ଯଦି ଗୋଟେ ଥର, ଆଉ ମିଳିବନି। ଆଉ ୟାର ନେକ୍ସଟ ଭିଡ଼ିଓରେ କ୍ରେଡିଟ୍ କାର୍ଡ ବାଲା ଗୋଟେ ଫ୍ରଡ୍ ଟୋକିର ଭିଡ଼ିଓଟି ମୁଁ ଆପଣଙ୍କୁ ଦେବି। ଚାଲନ୍ତୁ, ଏଇ ଭିଡ଼ିଓଟିର ଯୋଉ ପ୍ରମାଣ ମୁଁ ଯୋଗାଡ଼ କରିଛି, ତାକୁ ଦେଖିନେବା।
ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କେତେଟା ଯେଉଁ ଫ୍ରଡ଼୍ ମାନେ ମେସେଜ୍ କରିଛନ୍ତି ତାକୁ ଦେଖେଇବି। ଦେଖନ୍ତୁ, ଇଏ ଏତେ ଦେଲା ବାଲାଟା 38,800 ଟଙ୍କା ଇଏ କ୍ରେଡ଼ିଟ୍ କରିଦେଲା ଖାଲି ଖାଲି। ଇଏ ମାଉସୀ ପୁଅ ଭାଇ ତ ସେଥିପାଇଁ ସେ ଦେଇଦେଲା। ଏ ଯେଉଁ ରୁପଜା ଯେଉଁ ଅଛି, ଏଥିରୁ ଯଦି ଆପଣଙ୍କୁ କିଛି ବି ମେସେଜ୍ ଆସେ, ଆପଣ ଭୁଲରେ ବି ସେ ଲିଙ୍କରେ କ୍ଲିକ୍ କରିବେନି। ଯଦି କ୍ଲିକ୍ କରିବେ, ସେ ତାପରେ ଆପଣଙ୍କର ଯାହା ହେବ ଆପଣ ବୁଝିବେ। ତାପରେ ଦେଖନ୍ତୁ, ଆଉ ତଳକୁ ତଳ ଯେତିକି ଅଛି ତାଙ୍କ ଭିତରୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ, ଇଏ ଦେଖନ୍ତୁ, ଏବି ଫାଇନାନ୍ସ ନାଁରେ ସିଏ ଦେଖନ୍ତୁ, ତିନିରେ କେତେଟା ଶୂନ ଗଣି ହେବନି। ସିଏ ସେତିକି ଲୋନ୍ ଦେବାକୁ ରେଡ଼ି ଅଛି। ଯେମିତି ତା ବାପା ହେଉଛି ନେହେରୁର ତଳୁଟା, ତ ସେ ସେଥିପାଇଁ ଲୋନ୍ ଦେବ। ଆଉ ତାପରେ ନାଭି ଲୋନ୍, ନାଭି ଲୋନ୍ ନାଁରେ ବି ଏମାନେ ଲୋକଙ୍କୁ ଠକୁଛନ୍ତି। ଆକୁ ଯେଉଁ କ୍ଲିକ୍ କରିବାକୁ ଦେଇଛି, HTTP ଦେଇଛି, ମାନେ ଫ୍ରଡ଼ର ହେବାର 100 200% ପୁରା। ସେମ୍ ମେସେଜ୍, ସେମ୍ ଇଏ ଡେଲି ଏମାନେ ଚିପକେଇକି ଇଏ କରିବେ। ଆଉ ଯଦି ଯିଏ ବକରା ବନିକି ଭୁଲରେ ଏଠି କ୍ଲିକ୍ କରିଦେଲା, ତାର ପୁରା ସବୁ ସଫା ହେଇଯିବ। ନାଭିଲୋନ୍ ଗୋଟେ ଆପ୍ଲିକେସନ୍ ଅଛି, ସେମାନେ ଲୋନ୍ ଦିଅନ୍ତି, କାଫି ଜେନୁଇନ୍ ବି ସେମାନେ, କିନ୍ତୁ ତାଙ୍କ ନାଁରେ ଏମାନେ ଏଠି ଠକୁଛନ୍ତି। ଦେଖନ୍ତୁ, ସେମ୍ ଇଏ 5 ଲକ୍ଷ ଟଙ୍କା ଡେଲି ବାଣ୍ଟୁଛି। ଇଏ ଲାଗୁଛି ଆଦାନୀର ତଳୁଟା ହେଇଥିବ ବୋଧେ। ଆଉ ସିଏ ନେହେରୁର ତଳୁଟା, ଇଏ ଆଦାନୀର ତଳୁଟା ହେଇଥିବ ବୋଧେ। ଏମିତି ଫ୍ରଡ଼୍ ପୁରା ମାର୍କେଟରେ ଭରା ପଡ଼ିଛନ୍ତି। ଇଏ ଗୋଟେ ରସ୍ ଆପ୍, ଇଏ ବି ସେଇଭଳିଆ ଗୋଟେ। ଇଏ ପୁରା 7ରେ ଶୂନ ଯୋଡ଼ି ଦେଇଛି, ଯେମିତି ଶୂନ ମାନେ ମାଗଣା କେଉଁଠୁ ମିଳିଲା ଭଳିଆ ସେ ଶୂନ ଯୋଡ଼ି ଦେଇଛି। ଏଇଟା ଗୋଟେ ଯେଉଁ କ୍ରିକେଟ୍ ଡ୍ରିମ୍ ଇଲେଭେନ୍ ଭଳିଆ ଏଇଟା ଗୋଟେ ଆପ୍ଲିକେସନ୍, ତା ନାଁରେ ଏମାନେ ଠକୁଛନ୍ତି ଏଇଠି 60 ଲକ୍ଷ, 70 ଲକ୍ଷ ଏଇଭଳିଆ। ଏମିତି ଟାଉଟରମାନଙ୍କଠୁ ଆପଣ ଦୂରେଇ ରହିବେ। ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ଏବି ଫାଇନାନ୍ସ, ୟାର ବି ଆପଣ HTTP ଅଛି, ମାନେ ଇଏ 200% ଇଏ ଠକ। ଭୁଲରେ ଆ ଚକ୍କରରେ ପଡ଼ିବେନି। ଯାହାକୁ ଟେକ୍ ନଲେଜ୍ ନାହିଁ, ଜଣା ନାହିଁ, କିଛି ନାହିଁ, ସେ କ'ଣ କରିବ? ଯଦି ଭୁଲରେ ବି ହାତ ବାଜିଗଲା, ଇଏ ଆକାଉଣ୍ଟ ସଫା କରିଦେବେ ପୁରା। ତ ଏଇଭଳି ମେସେଜ୍ ଆସିଲେ ଆକୁ ଆପଣ ବ୍ଲକ୍ ଲିଷ୍ଟରେ ରଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇ ଯେଉଁ ଗୋଟେ ଶ୍ରୀ ବାଲାଜୀ, କିଛି ଦିନ ହେଲାଣି ମୁଁ ଦେଖୁଛି, ଖାଲି ମୋତେ ନୁହଁ, ମୋର କେତେ ଜଣ ସାଙ୍ଗଙ୍କୁ ବି ସେମ୍ ମେସେଜ୍ ଆସୁଛି। ଏମାନେ ସବୁ କ୍ରେଡ଼ିଟ୍ କାର୍ଡ଼ ନାଁରେ କେତେବେଳେ IDFC, କେତେବେଳେ RBL, କେତେବେଳେ AU bank, କେତେବେଳେ SBI, ମାନେ ସବୁ ବ୍ୟାଙ୍କ ନାଁରେ ଏମାନେ ମେସେଜ୍ କରିକି ଲୋକଙ୍କୁ ଏମିତି ଠକୁଛନ୍ତି। ତ ଏଇଭଳି ଡକାୟତମାନଙ୍କୁ ଆପଣ ରିପୋର୍ଟ କରନ୍ତୁ ଆଉ ଦୂରେଇ ରୁହନ୍ତୁ। ଆଉ ଯଦି ନମ୍ବରରୁ ଆପଣଙ୍କୁ କଲ୍ ଆସୁଛି, ତା ନମ୍ବରକୁ ମୁଁ ଗୋଟେ କଥା କହିବି, ପଛେ ତ ଆପଣ ତା ନାଁରେ କମ୍ପ୍ଲେନ୍ ଦେବେ, ଆକୁ ପକାନ୍ତୁ ନେଇକି କେଉଁଠି ଗୋଟେ। ଇଏ ଗୋଟେ ନମ୍ବର ଦେଇଛି, ୟା ନମ୍ବର ଏମିତିଆ ଗ୍ରୁପ୍ରେ ଦିଅନ୍ତୁ ଯେମିତି ତାଙ୍କ ମା ଭଉଣୀ ଏକ ହେଇଯିବ ଯେମିତି। ଏଇଭଳିଆ ଠକଙ୍କୁ ସେମିତି ହିଁ କରିବା କଥା, କାହିଁକି ସେମାନେ ସେଇଟା ହିଁ ଡିଜର୍ଭ କରନ୍ତି। ଗୋଟେ ଏମ୍ ପକେଟ୍, ଏମ୍ ପକେଟ୍ ଗୋଟେ ଅଛି, ତା ନାଁରେ ଏମାନେ ଗୋଟେ ସ୍କାମର ଗ୍ରୁପ୍ ଗୋଟେ ଚଲେଇଛନ୍ତି। ଆଉ ଗୋଟେ କଥା, ସିଏ ଆମ ଡିଟେଲ୍ସ କେମିତି ପାଉଛନ୍ତି, ସେଇଟା ହେଉଛି ସବୁଠୁ ମାନେ ବଡ଼ ଇଏ। ସେମ୍ ଜିନିଷ, ସେମ୍ ଜିନିଷ ମାନେ ଗୋଟେ ଏମ୍ ରସ୍ ମାଇ ରସ୍ ଗୋଟେ ଅଛି ନା ଇଏ ଅଛି, ଏମ୍ ପକେଟ୍ ଗୋଟେ ଅଛି, ମାନେ ଭରା ପଡ଼ିଛନ୍ତି। ମୁଁ ଆପଣଙ୍କୁ କେତେଟା ଦେଖିଲିଣି, ମୋତେ 10ଟାରୁ ଉର୍ଦ୍ଧ୍ୱ ହେଲାଣି ଆପଣଙ୍କୁ ମୁଁ ଦେଖାଉଛି। ଏଇଭଳି ଭାବରେ ସେମାନେ ଲୋକଙ୍କୁ ଠକୁଛନ୍ତି।